ଭୁବନେଶ୍ବର ମ୍ୟୁଜିକ ସର୍କଲ ପକ୍ଷରୁ ହିନ୍ଦୁସ୍ତାନୀ ସଙ୍ଗୀତ ସନ୍ଧ୍ୟା ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସଙ୍ଗୀତ ପ୍ରେମୀ, କଳାକାର ଓ ସଂସ୍କୃତି ପ୍ରେମୀମାନେ ଏକାଠି ହୋଇଥିଲେ। ଏ ସନ୍ଧ୍ୟାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସଙ୍ଗୀତା ଚାମୁଆ ମୁଖ୍ୟ ଆକର୍ଷଣ ଥିବାବେଳେ ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତିମୟ ଗୀତ ଏବଂ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କର ସଙ୍ଗୀତକୁ ବେଶ୍ ପ୍ରଶଂସା କରିଥିଲେ ଶ୍ରୋତାମାନେ। ତାଙ୍କୁ ତବଲାରେ ପ୍ରସିଦ୍ଧ କଳାକାର ତାପସ ପାଳ ଏବଂ ହାରମୋନିୟମରେ ମିତା ପଟ୍ଟନାୟକ ସହଯୋଗ କରିଥିଲେ।
ମାସିକ ଗୋଟିଏ ଲେଖା ପ୍ରୋଗ୍ରାମ କରୁ, ଯେଉଁମାନେ ଉଦୀୟମାନ କଳାକାର, ଯେଉଁମାନଙ୍କର ଏତେଟା ପ୍ରସିଦ୍ଧି ଆସିନି, ଚାରିଆଡ଼େ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ମାସିକ ବି ଗୋଟେ ଅନୁଷ୍ଠାନ କରୁ। ଆଜି ହେଉଛି ସେ ପ୍ରକାର ଗୋଟେ ମାସିକ ଅନୁଷ୍ଠାନ। ଆମର ସଙ୍ଗୀତା ଚାମୁଆ ବୋଲି ଜଣେ ଉଦୀୟମାନ କଳାକାର ଆସାମରୁ ଆସିଛନ୍ତି, ଆସିକିରି ଆଜିର କାର୍ଯ୍ୟକ୍ରମ ଦେଉଛନ୍ତି। ଆପଣମାନେ ପୃଷ୍ଠଭୂମିରେ ଶୁଣିପାରୁଛନ୍ତି।